ପ୍ରେମ ନୁହେଁ କେବେ ଅପବିତ୍ର ଆଉ ପ୍ରେମ ନୁହେଁ ଦେହ ସୁଖ। ପ୍ରେମ ହିଁ ପବିତ୍ର, ପ୍ରେମ ହିଁ ଶାଶ୍ୱତ, ପ୍ରେମ ହିଁ ସୁନ୍ଦର ସତ୍ୟ। ପ୍ରେମ ନାହିଁ ଯଦି ଜୀବନ ବେକାର, ପ୍ରେମ ହିଁ ଜୀବନେ ମୁଖ୍ୟ। ମିଛ ନୁହେଁ ଇଏ ସତ୍ୟର ଘଟଣା, ମୀରା ଓ ରାଧାଙ୍କୁ ଦେଖ, ଥରେ ମୀରା ଓ ରାଧାଙ୍କୁ ଦେଖ।
ଭାବିବା ଦରକାର ଯେ ମୁଁ ଜୀବନରେ ଏମିତି କି କାମ କରିଛି ଯାହାକି ମୁଁ ଏ ସଂସାରରୁ ଗଲା ପରେ ମୋ ପରିବାର ଲୋକଙ୍କୁ ସୁଖ ଦେବ, ଶାନ୍ତି ଦେବ। ମୁଁ ଏମିତି କି ସମ୍ପତ୍ତି ରଖିଛି, ମୁଁ ଏମିତି କି ଧନ ରଖିଛି ଯାହାକି ମୋ ପରିବାର ସେହି ସମ୍ପତ୍ତିକୁ ଆହୁରି ଅଧିକରୁ ଅଧିକ କରିବେ, ସାରା ଜୀବନ ସୁଖ ଶାନ୍ତିରେ ରହିବେ। ସେହି ଅମୂଲ୍ୟ ସମ୍ପତ୍ତି ପ୍ରତ୍ୟେକ ଲୋକ ପାଇବା ପାଇଁ ଚାହୁଁଛନ୍ତି, ହେଲେ କେହି କେହି ପାଉଛନ୍ତି, କେହି କେହି ପାଇପାରୁନାହାନ୍ତି। ସେ ଅମୂଲ୍ୟ ସମ୍ପତ୍ତି ହେଲା ପ୍ରେମ। ପ୍ରେମରେ ଏମିତି ତାକତ ଅଛି ଯେ ସମସ୍ତେ ଆପଣଙ୍କର ସାଥିରେ ଯୋଡ଼ି ହେଇ ରହିବେ। କିଏ ଆପଣଙ୍କ ଦୁଃଖରେ କାହିଁକି ଆସିକି ଠିଆ ହେଉଛି? କାରଣ ଆପଣଙ୍କୁ ସିଏ ପ୍ରେମ କରୁଛି। ଆପଣଙ୍କ ଅସମୟରେ କାହିଁକି କିଏ ସାହାଯ୍ୟ କରୁଛି? କାହିଁକି ନା ଆପଣଙ୍କୁ ସିଏ ଭଲ ପାଉଛି। ଏ ସଂସାରରେ ଯୋଡ଼ି ହେବା ପାଇଁ ସବୁଠାରୁ ବଡ଼ ତାକତ ହେଲା ପ୍ରେମ। ଆମେ କେତେ ଲକ୍ଷ କମେଇଲେ, କେତେ କରୋଡ଼ କମେଇଲେ ସେଥିରେ କିଛି ଫରକ ପଡ଼ିବ ନାହିଁ। ଚାହେଁ ତ ଆପଣ 4 ଲକ୍ଷ ରଖନ୍ତୁ, 4 କରୋଡ଼ ରଖନ୍ତୁ, କାରଣ ମରିବା ପରେ ଏହି ସମ୍ପତ୍ତି, ସୁନା ଗହଣା, ଏହି ଘର ଦ୍ୱାର, ମଶାଣି ଭୂଇଁକି ଆପଣଙ୍କୁ ଛାଡ଼ିବା ପାଇଁ ଯିବ ନାହିଁ। କିନ୍ତୁ ଏହା ସତ୍ୟ ଯେ 4 ଜଣ ତୁମକୁ କାନ୍ଧରେ ବୋହିକିରି ମଶାଣି ଯାଏଁକେ ନେଇକିରି ଯିବେ। 4 କରୋଡ଼ ବଦଳରେ 4 ଜଣ ଲୋକଙ୍କୁ ଯୋଡ଼ିବା ଶିଖନ୍ତୁ। ଆପଣଙ୍କର ସୁଖ ଦୁଃଖକୁ ଏଇ 4 ଜଣଙ୍କ ସାଥିରେ ବାଣ୍ଟନ୍ତୁ, ଯାହାକି ଏଇମାନେ ତୁମର ସଙ୍ଗତରେ ଯିବେ। ଏ ହେଉଛି ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ଆଜିକାଲି ମଣିଷ ମାନବିକତା ଅପେକ୍ଷା ବହୁତ ଧନ ପଛରେ ଗୋଡ଼େଇଛି। ଗର୍ବ କରୁଥିବା ଲୋକ କହନ୍ତି, ମୋର ଏଇ ଜାଗାରେ ଏତେ କୋଟି ଟଙ୍କାର ସମ୍ପତ୍ତି ଅଛି, ସେ ଜାଗାରେ ସେତେ କୋଟି ଟଙ୍କାର ଘର ଅଛି ମୁଁ ରହିବା ପାଇଁ। ହେଲେ କିଏ କେବେ ହେଲେ କୁହେନି ଯେ ମୁଁ ଏଇ ଜାଗାରେ ଏତେ କୋଟି ଟଙ୍କାର ମଶାଣି ତିଆରି କରିଛି, ମୁଁ ମଲା ପରେ ସେଇଠାରେ ଦାହ ହେବି ବୋଲି। କାରଣ ମୁଁ ସମସ୍ତଙ୍କ ଠାରୁ ବଡ଼ ଧନୀ ବ୍ୟକ୍ତି, ମୁଁ କେମିତି ସାଧାରଣ ମଶାଣିରେ ଦାହ ହେବି? ଏହା ସତ୍ୟ ଯେ ଦୁନିଆରେ ଯେତେକ ଧନ, ଯେତକ ସମ୍ପତ୍ତି, ଘର, ଗାଡ଼ି, ଗହଣା ସବୁ ଏଇଠି ରହିଯିବ, କିଛି ନେଇକି ଯାଇପାରିବେ ନାହିଁ। ଜୀବନର ସବୁଠାରୁ ବଡ଼ ଧନ ହେଲା ଆପଣଙ୍କର ପୁଣ୍ୟକର୍ମର ଫଳ। ଏଇ ଲୋକମାନଙ୍କର ଭଲ ପାଇବାର ଧନ ନେଇକି ହିଁ ଏଠାରୁ ଯିବେ। ପରମାତ୍ମା ଭଗବାନ କହିବେ, ତୁ ଏମିତି ଏ ସଂସାରକୁ ଆ, ଭଲ କର୍ମ କରି ଉଦ୍ଧାର ହୋଇ ବୈକୁଣ୍ଠକୁ ଆସିବା ପାଇଁ ଧନ ସଂଗ୍ରହ କରେ। 84 ଯୋନି ଘୁରି ଘୁରି ଆମେ ଏ ସଂସାରରେ ମନୁଷ୍ୟ ଶରୀର ପାଇଛେ। ସଂସାରର ସମ୍ପତ୍ତିକୁ ଆମେ ଯୋଡ଼ି ଦେଉଛେ। ଆମେ ଯେଉଁଥିପାଇଁ ଆସିଛେ, ଯେଉଁ ସମ୍ପତ୍ତି ଆମର ଦରକାର ତାକୁ ଆମେ ଭୁଲି ଯାଉଛେ। ଆତ୍ମା ପାଇଁ ଯାହା ଦରକାର ଥିଲା ତାକୁ ଆମେ ସଂଗ୍ରହ କରିପାରୁନେ। ସଂସାର ସମ୍ପତ୍ତି ସମୁଦ୍ର କୂଳର ବାଲି ସଦୃଶ୍ୟ। ଯେମିତି ଛୋଟ ପିଲାଟିଏ ସମୁଦ୍ର କୂଳରେ ବାଲି ଗଦା କରେ, ହେଲେ ସମୁଦ୍ର ଢେଉରେ ସେ ସବୁ ପୁଣି ସମାନ ହୋଇଯାଏ। ସେହିପରି ମଣିଷ ଜୀବନ ସାରା ତାର ଆବଶ୍ୟକ ଠାରୁ ଅଧିକା ଧନ ଯୋଗାଡ଼ କରିବାରେ ଲାଗିପଡ଼େ। ସାରା ଜୀବନ ସେ ଧନ ପଛରେ ଧାଇଁଥାଏ, ହେଲେ ଗଲା ବେଳକୁ ଖାଲି ହାତରେ ହିଁ ଯାଇଥାଏ। ମାୟା ରୂପୀ ସମୁଦ୍ର ଧନ ରୂପୀ ବାଲିଗଦାକୁ ଏହି ସଂସାରରେ ହିଁ ରଖିଦିଏ। କାରଣ ଏହି ସଂସାରର ଜିନିଷରେ ଆମର କିଛି ବି ଅଧିକାର ନଥାଏ। ଶରୀର ପାଇଁ ସଂସାର ବସ୍ତୁକୁ ମଣିଷ ଆପଣାର କରେ, ଆତ୍ମାକୁ ସେ ଭୁଲିଯାଏ। ଯେତେବେଳେ ଏ ଆତ୍ମା ଚାଲିଯାଏ, ଏ ଶରୀର ତାକୁ ଧୋକା ଦେଇ ଏଇଠାରେ ରହିଯାଏ, ଆତ୍ମା ସାଥିରେ ଯାଏ ନାହିଁ। କାରଣ ଏ ଶରୀର ହେଉଛି ଏ ସଂସାରର ବସ୍ତୁ, ଏ ସଂସାର ତାକୁ ରଖିଦିଏ। ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ, ତେଣୁ ସେ ସଂସାର ଛାଡ଼ି ଚାଲିଯାଏ, ପୁଣି ଗୋଟିଏ ଶରୀର ଖୋଜେ। ସେହି ସମୟରେ ପୁଣ୍ୟରୂପୀ ଧନ ଲୋଡ଼ା ପଡ଼େ। ପୁଣ୍ୟବଳ ଅନୁସାରେ ଜୀବ ଯୋନି ପ୍ରାପ୍ତ ହୁଏ। ଥରୁଟିଏ ଏକୁଟିଆ ହୋଇ ଭାବ, ମୁଁ ଜୀବନରେ କୋଉ ରାସ୍ତାରେ ଯାଉଛି, କ'ଣ ପାଇଲି, କ'ଣ ହରେଇଲି। ଆମର ପୁରାଣ କହେ, ଜୀବନର ଧର୍ମ ଜୀବର ଉଦ୍ଧାର। ଏହି ଜୀବନକୁ ଉଦ୍ଧାର କରିବାକୁ ହେଲେ ଗୁରୁଜନଙ୍କର କଥା, ସେଇ ପୁରାଣ ପୋଥି, ସେଇ ଭାଗବତ ଟୁଙ୍ଗି ଆମକୁ ଖୋଜିବାକୁ ପଡ଼ିବ। ଯେଉଁଦିନ ଏସବୁ ମଣିଷକୁ ମିଳିଯିବ, ସେଦିନ ଜାଣିପାରିବ ଜୀବନ କେମିତି ଜୀଇବା ଦରକାର, ଜୀବନରେ କ'ଣ କରିବା ଦରକାର। ଏ ଦୁନିଆ ଲୋକ ପଇସା ରୋଜଗାର କରିବା ଶିଖେଇ ଦେବେ, ଡିଗ୍ରୀ ହାସଲ କରିବା ବି ଶିଖେଇ ଦେବେ। ତୁମେ ଏ ଦୁନିଆକୁ କେମିତି ଆସିଲ, କାହିଁକି ଆସିଲ, ଯଦି ବା ଆସିଲ ଏ ଦୁନିଆରେ କ'ଣ କରିବ, ଏସବୁ ସେଇ ଭାଗବତ ଟୁଙ୍ଗି ହିଁ ତୁମକୁ ଶିକ୍ଷା ଦେବ। ଏତିକି ନୁହେଁ, ତୁମକୁ ଆହୁରି ଦୂରକୁ ଯିବାକୁ ପଡ଼ିବ ବୈକୁଣ୍ଠରେ ପହଞ୍ଚିବା ପାଇଁ। ଏତିକିରେ ପଥଭ୍ରଷ୍ଟ ହୋଇ ନୀଚ ଯୋନିକି ଚାଲିଯିବା ପାଇଁ ଆମେ ଏ ମଣିଷ ଜନ୍ମ ପାଇନାହେଁ। ଏ ସଂସାର ଗୋଟିଏ ବୃକ୍ଷ ସଦୃଶ, ଆମର କର୍ମ ଜଳ ସଦୃଶ। ଏହି ସଂସାର ରୂପୀ ଗଛରେ ଆମେ ଯେମିତିକା କର୍ମରୂପୀ ଜଳ ଦବା, ସେମିତି ଫଳ ଫଳିବ। ସେହି ଫଳକୁ କେହି ଗ୍ରହଣ କରିବେ ନାହିଁ, ଆମେ ନିଜେ ହିଁ ଗ୍ରହଣ କରିବା। ତୁମେ କେବେ ହେଲେ ଭାବ ନାହିଁ ଯେ ତୁମର କର୍ମଫଳକୁ କେହି ଦେଖୁନାହାନ୍ତି, କିନ୍ତୁ ଏତିକି ଜାଣିଥ, ତୁମର କର୍ମଫଳ 84 ଯୋନି ଯାଏଁ ପ୍ରତିଧ୍ୱନିତ ହେଉଛି। ସେହି କର୍ମଫଳ ଅନୁସାରେ ତୁମେ ଶରୀର ଗ୍ରହଣ କରିବ, ଆଉ ସେହି କର୍ମଫଳ ଅନୁସାରେ ସୁଖ ଦୁଃଖ ହିଁ ଭୋଗ କରିବ।